ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଆଦି ପର୍ବ ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 75। ପାର୍ଥିବ ଶକ୍ତିଠାରୁ ଏକ ମହତ୍ତର ମହାବଳ ତାଙ୍କ ଅଙ୍ଗାବଳୀକୁ ଅଧିକାର କରିନେଲା। ବିପୁଳତର କ୍ରିୟାବଳୀ ତାଙ୍କ ଅନାବିଷ୍କୃତ କୋଷରାଜିକୁ ଉନ୍ମୁକ୍ତ କରିଦେଲା। ଅଦ୍ଭୁତ ଶକ୍ତିଧାରା ସବୁ କର୍ମ କରିଚାଲିଲେ ଏବଂ ନେପଥ୍ୟର ବିରାଟ ହସ୍ତ ସବୁ ମନର ଗ୍ରନ୍ଥିତ୍ରୟକୁ ଖୋଲି ଧରିଲେ ତଥା ଏକ ଦେବଦୃଷ୍ଟିର ସ୍ୱର୍ଗୀୟ ପ୍ରସାରତାକୁ ଅବାଧରେ ମୁକ୍ତ କରିଦେଲେ। ଦେହାବରଣ ଭିତର ଦେଇ ଦେହୀର ଆକାର ଦେଖାଯିବା ସଦୃଶ ରୂପାବଳୀର ଭିତର ଦେଇ ଏକ ବିଶ୍ୱଗତ ଅନୁଭୂତି ଓ ବିଶ୍ୱାତୀତ ଦୃଷ୍ଟି ପ୍ରଚ୍ଛନ୍ନ ପରମାତ୍ମାଙ୍କ ନିକଟରେ ପହଞ୍ଚିଲା। ପରିଣାମରେ ତାଙ୍କ ଅଙ୍ଗାବଳୀ ବର୍ଦ୍ଧିତ ଓ ଉନ୍ନତ ହେଲା। ମାୟା ତାର ଗରିମା ହରାଇଲା। ତାର ବିଫଳ ହସ୍ତରୁ ସକଳ ପରିମାପ ଯେତେ ଯେତେ ଭୂପତିତ ହେଲା, ଅତ୍ୟନ୍ତ ବିଶାଳ ଆକାର ପରି ଦେଖାଯାଉଥିବା ବସ୍ତୁ ସବୁ ସେତେ ସେତେ ଅଣୁ ପରି ଦେଖାଗଲା। କ୍ଷୁଦ୍ର ଅହମିକାର ଘେର ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆପଣା ଆତ୍ମାର ବିପୁଳ ପ୍ରସାରରେ ଦେହ ଏକ ଭାସମାନ ଖୋଳ ସଦୃଶ ମନେହେଲା। ତାଙ୍କ ମନ ଅବିନଶ୍ୱର ଅନ୍ତର୍ଯ୍ୟାମୀଙ୍କର ଏକ ବହୁଚିତ୍ର ସମନ୍ୱିତ ବାହ୍ୟ ଅଙ୍ଗନ ପରି ମନେହେଲା। ତାଙ୍କ ଚେତନା ଏକ ଅତିମାନସ ବାୟୁମଣ୍ଡଳରେ ଶ୍ୱାସ ଗ୍ରହଣ କଲା। ତାଙ୍କ ମଧ୍ୟରେ ଥିବା କାରାରୁଦ୍ଧ ଦେବତା ତାଙ୍କ ଯାଦୁମୟ ପ୍ରାଚୀରକୁ ବିଦୀର୍ଣ୍ଣ କଲେ। ବଜ୍ର ଓ ସାଗରମାଳାର ବିପୁଳ ଗର୍ଜନ ପରି ସେହି ମହାମୁକ୍ତିର ଚତୁର୍ଦିଗର ସକଳ ବିଶାଳ ପ୍ରତିବନ୍ଧ ଭାଙ୍ଗିପଡ଼ିଲା। ସୃଷ୍ଟିର ଆଦିକାଳରୁ ଚିରନ୍ତନ ଭାବେ ଚିନ୍ତା ଓ କର୍ମର ଚାରିଦିଗରେ ଅଲଙ୍ଘ୍ୟ ପ୍ରାଚୀର ସଦୃଶ ଘେରି ରହିଥିବା ସମସାମୟିକ ଆଶା ଓ ସକଳ ଶ୍ରମର ଘେର ଏବଂ ସକଳ ଅଚଳ ପ୍ରତିଷ୍ଠ ସୀମା ଆଗତ ଅବତାରୀଙ୍କ ପଦଭାର ତଳେ ନିଶ୍ଚିହ୍ନ ହେଲା। ସେହି ଭୟଙ୍କର ଯବନିକା ଏବଂ ଅତଳ ଗହ୍ୱର, ଯାହାର ଛାୟାଚ୍ଛନ୍ନ ଭୟାବହ ସୀମା ଅତିକ୍ରମ କରିବା ଲାଗି ମନ ଓ ପ୍ରାଣ ବର୍ତ୍ତମାନ ସୁଦ୍ଧା ନିବାରିତ ହୋଇ ତାରି ମଧ୍ୟରେ ଚିରକାଳ ଘୂରି ବୁଲନ୍ତି, ସେହି ମୂକ ତଥା ଦୁର୍ଦ୍ଧର୍ଷ ରକ୍ଷକ ଅନ୍ଧକାର ସବୁ, ଯାହା ମନ ଓ ଅଜ୍ଞାନତାର ସୀମା ମଧ୍ୟରେ ପକ୍ଷବିହୀନ ଅନ୍ତରାତ୍ମାଙ୍କୁ ଘେରି ରଖିବା ଲାଗି ଆଦିଷ୍ଟ ହୋଇଥିଲା, ସେ ସବୁ ତାଙ୍କ ନିତ୍ୟ ନୈମିତ୍ତିକ ଦ୍ୱୈତତାକୁ ଆଉ ଅଧିକ କାଳ ବଞ୍ଚାଇ ରଖି ନ ପାରି ତାଙ୍କ ବିପୁଳ ଅଭିନୟର ଭୂମିକା ପରିତ୍ୟାଗ କରି ନିଶ୍ଚିହ୍ନ ହୋଇଗଲା। ସେହି କ୍ରମବର୍ଦ୍ଧିଷ୍ଣୁ ଶୂନ୍ୟମଣ୍ଡଳ, ଯାହା ଏକଦା ସୃଷ୍ଟିର ନିରର୍ଥକ ବୃତ୍ତାଭାସର ମୂର୍ତ୍ତ ଆକାର ଥିଲା, ତାହା ତାର ଅତିକାୟ ବୃତ୍ତମଣ୍ଡଳକୁ ହରାଇଦେଲା। ସେହି ବଜ୍ରତୁଲ୍ୟ କଠୋର ପୁରାତନ ନାମଞ୍ଜୁରୀର ଅର୍ଥାତ୍ ନିଷେଧାଧିକାର କ୍ଷମତା ଆଉ ତିଷ୍ଠି ରହିପାରିଲା ନାହିଁ ଏବଂ ପୃଥିବୀ ଓ ବିଶ୍ୱ ପ୍ରକୃତିର ଅପ୍ରଚଳିତ ଶାସନ ପଦ୍ଧତି ପରାଭୂତ ହେଲା। ସୀମାବଦ୍ଧକାରୀ ବିଶ୍ୱବିଧାନର ଅଜଗର ରୂପୀ ବେଷ୍ଟନୀ ବନ୍ଧନ ଭଗବାନଙ୍କ ରୁଦ୍ର ଅଭ୍ୟୁତ୍ଥାନକୁ ଅଟକାଇ ରଖିପାରିଲା ନାହିଁ। ସକଳ ନିୟତି ଲେଖନ ଲୁପ୍ତ ହୋଇଗଲା। ସେଠାରେ ସେ ଆଉ କୌଣସି କ୍ଷୁଦ୍ର ମୃତ୍ୟୁ କବଳିତ ଜୀବ ହୋଇ ରହିଲେ ନାହିଁ ଏବଂ ଆପଣାକୁ ସର୍ବଗ୍ରାସୀ ଅସୀମଙ୍କ ହସ୍ତରୁ ବଞ୍ଚାଇ ରଖିବା ଲାଗି ବ୍ୟର୍ଥ ଚେଷ୍ଟା କରୁଥିବା କୌଣସି ଏକ କ୍ଷଣଭଙ୍ଗୁର ଜୀବନ୍ତ ରୂପ ହୋଇ ରହିଲେ ନାହିଁ। ନମସ୍ତେ।